Good morning. Welcome to SK Education Track. ଆଜି ଆମେ ଶବ୍ଦ ଭଣ୍ଡାରର ବୃଦ୍ଧି, vocabulary development process, techniques, tricks, easy memory enhancement, long term memory, ଏପରି ଅନେକ ପ୍ରକ୍ରିୟାକୁ ନେଇ ଇଂଲିଶ ଭାଷାରେ ଶବ୍ଦ ଭଣ୍ଡାରକୁ ବୃଦ୍ଧି କରିବାର ଅନେକ ପ୍ରକ୍ରିୟା ଆପଣମାନେ ଦେଖିଛନ୍ତି। ସେହି ଅନେକ ପ୍ରକ୍ରିୟା ଭିତରୁ ଏସ୍କେ ଏଜୁକେସନ୍ ଟ୍ରାକ୍ର ଦୀର୍ଘ ଦିନର ଅନୁଭୂତିରୁ ଆଜି ଗୋଟେ ଷ୍ଟ୍ରାଟେଜି ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରାଯାଉଛି, ଯାହାର ନାଁ ରଖାଯାଇଛି ନିମୋନିକ୍ସ ପ୍ରୋସେସ୍। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆପଣମାନଙ୍କୁ ନୂତନତ୍ୱ ପ୍ରକ୍ରିୟାରେ ଇଂରାଜୀ ଭାଷାର ଶବ୍ଦ ଭଣ୍ଡାରକୁ ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆଜି ପ୍ରେଜେଣ୍ଟେସନ୍ କରାଯାଉଛି। କେତେ ସୁନ୍ଦର ଭାବରେ ଆପଣ ଲଙ୍ଗ ଟର୍ମ ମେମୋରିରେ ୱାର୍ଡ଼ ଗୁଡ଼ିକ ଚେଞ୍ଜ କରିପାରିବେ, ୱାର୍ଡ଼ ଗୁଡ଼ିକ ଅଭୁଲା ରହିବ, ଆପଣ ଭୁଲି ପାରିବେ ନାହିଁ। ସେହି ପ୍ରକ୍ରିୟାରେ ଆମେ ଆଜି 10ଟି ୱାର୍ଡ଼କୁ ପ୍ରେଜେଣ୍ଟେସନ୍ କରୁଛୁ। ଏଇ 10ଟି ୱାର୍ଡ଼ରୁ ଯେଉଁ ସୋର୍ସ ଗୁଡ଼ିକ ଆପଣ ପାଇବେ, ଯେଉଁ ସମ୍ଭାବନା ଗୁଡ଼ିକ ପାଇବେ, ଯେଉଁ ଆଇଡ଼ିଆ ଗୁଡ଼ିକ ଆପଣ ପାଇବେ, ତାକୁ ନେଇ ଆପଣ ନୂଆ ୱାର୍ଡ଼ ବି ତିଆରି କରିପାରିବେ, ଆମେ ଯେପରି ଆପଣମାନଙ୍କ ପାଇଁ ତିଆରି କରିଛୁ ଆଜିର କ୍ଲାସ୍ରେ। ଆସନ୍ତୁ ଆରମ୍ଭ କରିବା। କ'ଣ ରହିଛି ପ୍ରକ୍ରିୟା? ଆପଣମାନେ ଜାଣନ୍ତି ୱାର୍ଡ଼ ଫର୍ମେସନର କ'ଣ ସବୁ ପ୍ରୋସେସ୍ ରହିଛି ଲାଙ୍ଗୁଏଜରେ। ଫାର୍ଷ୍ଟ ପ୍ରୋସେସ୍ ହେଉଛି compound word, complex word, simple word, ଏସବୁ ଆପଣ ଜାଣିଛନ୍ତି। ଏହା ସହିତ ବ୍ଲେଣ୍ଡିଂ ସିଷ୍ଟମ ରହିଛି, ଏଫିକ୍ସ ସିଷ୍ଟମ ରହିଛି, ସଫିକ୍ସ ସିଷ୍ଟମ ରହିଛି। ଏପରି ଅନେକ ପ୍ରକ୍ରିୟା ରହିଛି, ଯାହାକି ଭୋକାବୁଲାରୀକୁ ଡେଭଲପ୍ କରିବା ପାଇଁ ପ୍ରକ୍ରିୟା ଗୁଡ଼ିକ ରହିଛି। ତାରି ଭିତରେ ଆମେ ନୂତନତ୍ୱ ଏକ ପ୍ରକ୍ରିୟା ଆପଣମାନଙ୍କ ପାଇଁ ପ୍ରେଜେଣ୍ଟେସନ୍ କରୁଛୁ, ଯାହାକି ଦୀର୍ଘ ଦିନର ଅନୁଭୂତିକୁ ଆମେ ସାଉଣ୍ଟିଛୁ, ଯାହାକି ଶବ୍ଦ ଭଣ୍ଡାର ବିଷୟରେ ଦୁର୍ବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ପ୍ଲେ we method ବା ଲଙ୍ଗ ଟର୍ମ ମେମୋରିକୁ କିପରି ଏନହାନ୍ସମେଣ୍ଟ କରିପାରିବ, ତାହା ବିଷୟରେ ଏକ ସୁନ୍ଦର କ୍ଲାସ୍ ଆଜି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ପ୍ରେଜେଣ୍ଟ କରାଯାଉଛି। ଫାର୍ଷ୍ଟ ଆମେ ଦେଖିବା ଏର୍, ERR, ଏ ମିନ୍ସ ତ୍ରୁଟି ବା ଭୁଲ। ତା ସହିତ AND, and ମାନେ ଏବଂ, ଯାହାକି କମନ। ତେଣୁ ଏର୍ ମାନେ ଭୁଲ। ଆମେ ପ୍ରାୟ ଟାଇମ୍ ପୁରା ଆମ ଲାଇଫ, ଡେଲି ଲାଇଫରେ ମଧ୍ୟ ଏପରି ୱାର୍ଡ଼କୁ ଆମେ ୟୁଜ୍ କରୁଛୁ। କିନ୍ତୁ ଏହି ଦୁଇଟି ୱାର୍ଡ଼କୁ ମିଶାଇ ଦେଲା ପରେ ଏରେଣ୍ଡ, ବାର୍ତ୍ତା ନେଇ ଅଳ୍ପ ଦୂରକୁ ଯିବା, ଏକ ନୂତନ ଶବ୍ଦ ଆପଣ ପାଇପାରିବେ। ଏହି ନୂତନ ଶବ୍ଦକୁ ତିଆରି କରିବା ପାଇଁ ଦୁଇଟି ୱାର୍ଡ଼ର ଯେଉଁ କମନ ଓଡ଼ିଆ ମିନିଂ ରହିଛି, ତାକୁ ଆପଣ ଜଏଣ୍ଟ କରିବେ, ଲଙ୍ଗ ଟର୍ମ ମେମୋରିରେ ରୂପାନ୍ତରିତ ହୋଇପାରିବ। ଏର୍ ମାନେ ଭୁଲ, ଏଣ୍ଡ ମାନେ ଏବଂ, ଭୁଲ ଏଣ୍ଡ। ଏହାକୁ ଆମେ ଏରେଣ୍ଡ ମିନ୍ସ ବାର୍ତ୍ତା ନେଇ ଅଳ୍ପ ଦୂରକୁ ଯିବା। ମୁଁ ବାର୍ତ୍ତା ନେଇ ଅଳ୍ପ ଦୂରକୁ ଯାଉଛି। I am erranding. This is important translation skill. Next ଆମେ ଦେଖିବା ARM, arm ମାନେ ବାହୁ, the part of body. OUR ଆମର, ଅର୍ଥାତ୍ ବାହୁ ଆମର। ୟା ସହିତ ଯଦି ମିଶେଇଦେବା ARMOUR ମାନେ କବଚ। କବଚ ଆପଣ ଗୋଟେ ଓଡ଼ିଆ ଭାଷାରେ ରହିଛି କବଚ, ଯାହାକୁ ନେଇ ଆପଣ ଅନେକ ବିପଦ, ଅନେକ ଅସୁବିଧାକୁ ସାମ୍ନା କରିବା ଠାରୁ ବହୁତ ଦୂର ରହିବେ, ତାକୁ କବଚ ବୋଲି କୁହାଯାଇପାରେ। ତାପରେ ଆମେ ଦେଖିବା ଆଜ୍ ମାନେ ଯେହେତୁ, ସେଟ୍, ସେଟ୍ ମାନେ ବସାଇବା, ଯେହେତୁ ବସାଇବା ଆମେ, ଆସେଟ୍ ମାନେ ମୂଲ୍ୟବାନ ସମ୍ପତ୍ତି। ନୂଆ ଶବ୍ଦ ପାଇଲେ। ଅତି କମନ ଶବ୍ଦରୁ ଆମେ ନୂତନ ଶବ୍ଦକୁ କନେକ୍ଟ କରୁଛୁ, ଏସିମିଲେସନ କରୁଛୁ, ରିଟେନ୍ କରୁଛୁ, ମନେ ପକାଉଛୁ, ଏପରି ଅନେକ ପ୍ରୋସେସକୁ ଆମେ ଲିଙ୍କ କରୁଛୁ। CAR ଆପଣମାନେ ଜାଣନ୍ତି, କାର, ମଟର କାର ଆପଣ ଦେଖୁଛନ୍ତି, ରୋଡ଼ରେ ଟ୍ରାନ୍ସପୋର୍ଟିଂ ହେଉଛି, ଆପଣ ଦେଖୁଛନ୍ତି, ଆପଣ ବି ଯାଉଛନ୍ତି। ତା ସହିତ ପେଟ୍, ପେଟ୍ ମାନେ ହେଉଛି ପୋଷା। ତେଣୁ ମଟର ଗାଡ଼ି ପୋଷା। ନୂଆ ଶବ୍ଦ ଆମେ ପାଇଲେ କ'ଣ? କାର୍ପେଟ। ଆମେ ଦେଖିବା କାର୍ପେଟ। କାର୍ପେଟ ମାନେ ହେଉଛି କ'ଣ? ଦରି। କାର୍ପେଟ ମାନେ ଦରି। ଆମେ ଏଟାକୁ ଲେଖିନଥିଲୁ, ବର୍ତ୍ତମାନ ଆମେ ଲେଖିଦେଲୁ କାର୍ପେଟ, ମାନେ ଦରି ଯେଉଁ ପକାଯାଉଛି ଆମେ ବସିବା ପାଇଁ ଆସନ। କ୍ଲିୟର? ଏହାପରେ ଆମେ ଦେଖିବା ମେନ୍ ମାନବ, ଏଜ୍ ମାନେ ବୟସ, ମାନବ ବୟସ, ମ୍ୟାନେଜ ପରିଚାଳନା କରିବା। ଏଇ ଦୁଇଟି ସୁନ୍ଦର ଶବ୍ଦକୁ ଆପଣ ଯୋଡ଼ି ନୂତନ ଶବ୍ଦ ତିଆରି କରିବେ, ଯାହାକି ଅନଫରଗେଟେବଲ, ଯାହାକୁ ଆପଣଙ୍କର ଲଙ୍ଗ ଟର୍ମ ମେମୋରିରେ ସବୁଦିନ ପାଇଁ ଏହା ରହିପାରିବ। ଏହାପରେ ଆମେ ଦେଖିବା ମେନ୍ ବ୍ୟକ୍ତି, ଗୋ ଯିବା ବ୍ୟକ୍ତି, ବ୍ୟକ୍ତି ଯିବା, ମ୍ୟାଙ୍ଗୋ ଆମ୍ବ। ନୂତନ ଶବ୍ଦ, ବହୁତ ମ୍ୟାଜିକ୍ ରହିଛି ୱାର୍ଡ ଲର୍ଣ୍ଣିଂ ପ୍ରୋସେସରେ। ଆପଣ ବହୁତ ସହଜରେ, ବହୁତ ଇଜି ପ୍ରୋସେସରେ ୱାର୍ଡକୁ ମନେ ରଖିବାର ଇଏ ହେଉଛି ଟେକ୍ନିକ୍ସ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ନ୍ୟୁଲି ଇନଭେଣ୍ଟେଡ୍ ପ୍ରୋସେସ୍, ଲର୍ଣ୍ଣିଂ ପ୍ରୋସେସକୁ ଆମେ ପ୍ରେଜେଣ୍ଟ କରୁଛୁ। ଏହାପରେ ଆମେ ଦେଖିବା ମେସ୍, MESS, mess ମାନେ ହଇରାଣ, ଏଜ୍ ମାନେ ବୟସ, ହଇରାଣ ବୟସ, ବୟସ ହଇରାଣ। ମେସେଜ ମାନେ ଘଷିଦେବା, ଆମେ କୌଣସିକୁ ଦେହକୁ ବା କୌଣସି ଦରଜ ହେଇଥାଉ ଆମେ ଘଷିଦେବା, ମେସେଜ। କ୍ଲିୟର? ହି ମାନେ ସେ, ଲଟ୍ ମାନେ ଚାକର, ସେ ଚାକର। ଯଦି ଆମେ ମିଶେଇ ଦେବା ଦୁଇଟି ୱାର୍ଡକୁ, ହି ଲଟ୍, ହିଲଟ ମାନେ ଦାସ, ସେମ୍ ୱାର୍ଡ ଆସିଲା, ଚାକର ବା ଦାସ ଆମେ କହିପାରିବା। କେତେ ଇଜି ରହିଛି ପ୍ରୋସେସ। ତାପରେ ଆମେ ଦେଖିବା PAN, PAN ମାନେ ପାତ୍ର, କରେଇ, ଯେଉଁ ଆମେ କୌଣସି ରୋଷେଇ କରିବା ସମୟରେ ୟୁଜ୍ କରୁଛୁ। ଟ୍ରାଏ ଚେଷ୍ଟା, ପାତ୍ର ଚେଷ୍ଟା, କରେଇକୁ ଚେଷ୍ଟା, ଭଣ୍ଡାର ଘର, ତାକୁ ପାନ୍ ଟ୍ରାଏ। ଆମେ ଏଟାକୁ ମିଶେଇ ନାହୁଁ, ବର୍ତ୍ତମାନ ଆମେ ଲେଖିଦେବା PANTRY, pantry ମାନେ ହେଉଛି ଭଣ୍ଡାର ଘର। ପାନ୍ ଟ୍ରାଏ ଅର୍ଥାତ୍ ଇରେଣ୍ଟ, ଆମୋ, ଆସେଟ୍, କାର୍ପେଟ। ତାପରେ ଆମେ ଦେଖିବା manage, mango, message, ହିଲଟ, pantry. ତାପରେ ଲାଷ୍ଟ ୱାର୍ଡ ଅଛି APP, app ମାନେ ଆମେ ଯେଉଁ ମୋବାଇଲରେ ବିଭିନ୍ନ ଆପ୍ କଥା କହୁଛୁ, ଏହା ବହୁତ କମନ୍। ଏହା ସହିତ ଆମେ ଯୋଡ଼ିବା ଏର୍ ମାନେ କାନ। ତେଣୁ ମୋବାଇଲ ସହିତ କାନକୁ ଯୋଡ଼ିବା, ତାହେଲେ ଆମେ ନୂଆ ଶବ୍ଦ ପାଇବା ଆପିୟର, ଯାହାର ମିନିଂ ହେଉଛି ଦେଖା ଦେବା। ଏପରି କେତେ ସୁନ୍ଦର ଭାବରେ ଆମେ ଗୋଟେ ୱାର୍ଡକୁ ମନେ ରଖିବାର ଟ୍ରିକ୍ସ ଏବଂ ଟେକ୍ନିକକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଏପରି ଅଗଣିତ ଟେକ୍ନିକ୍ ରହିଛି ଏସ୍କେ ଏଜୁକେସନ୍ ଟ୍ରାକ୍ ପାଖରେ। ତେଣୁ ଆପଣମାନଙ୍କର ସହଯୋଗ ରହୁଛି। ଯଦି ଆପଣ ଇଚ୍ଛା କରୁଛନ୍ତି ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ କିଛି ନୂତନତ୍ୱ ଆଶା କରୁଛନ୍ତି ଲର୍ଣ୍ଣିଂ ପ୍ରୋସେସକୁ, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଡିମାଣ୍ଡ କରନ୍ତୁ। ଫୋନ୍ ନମ୍ବର ଆଭେଲେବୁଲ୍ ରହିଛି, ଆପଣ ଦେଖୁଛନ୍ତି, ଫୋନ୍ ନମ୍ବର ସିଧାସଳଖ ଆମ ସହିତ କଥା ହେଇପାରିବେ ଯେ ଇଂଲିଶକୁ ସହଜ, ସୁନ୍ଦର ଏବଂ ସେଇ ସହଜ ସୁନ୍ଦରକୁ ନେଇ ସମ୍ଭାବନା ତିଆରି କରିବାର ଯେଉଁ ପ୍ରକ୍ରିୟା ବିଷୟରେ ଆମେ ଆପଣମାନଙ୍କୁ ଆଜିର ଏହି ଛୋଟ କ୍ଲାସ୍ ପ୍ରେଜେଣ୍ଟ କରିଛୁ। ଏସ୍କେ ଏଜୁକେସନ୍ ଟ୍ରାକ୍ ବହୁତ ଲିମିଟେଡ୍ କ୍ଲାସ୍ ପ୍ରେଜେଣ୍ଟ କରୁଛି, ଯାହାକି ଷ୍ଟୁଡେଣ୍ଟମାନଙ୍କ ଡିମାଣ୍ଡରେ। ଆଜିର ଜଣେ ଷ୍ଟୁଡେଣ୍ଟ ଆମକୁ କନେକ୍ଟ କରିଥିଲେ, "Sir, vocabulary, long term vocabulary, ଗୋଟିଏ ୱାର୍ଡ଼କୁ ଆମେ କିପରି ସହଜ ମନେ ରଖିପାରିବା, କ'ଣ ସବୁ ଟେକ୍ନିକ୍ ରହିଛି, ସେ ବିଷୟରେ ଟିକେ କ୍ଲାସ୍ କରାଯାଉ।" ସେଇ ଭାଇଙ୍କର ଆଧାରରେ ଆଜି ଗୋଟେ କ୍ଲାସ୍ କରାଗଲା, ଯାହାକି ଲାଟେଷ୍ଟ ଲର୍ଣ୍ଣିଂ ପ୍ରୋସେସ୍, ଯାହା ୱାର୍ଡ଼ ଇଜି ପ୍ରୋସେସ୍ରେ ଆମେ ୱାର୍ଡ଼ କେମିତି ମନେ ରଖିପାରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 20 word ସହିତ ଆମେ 10 ୱାର୍ଡ଼, ଅର୍ଥାତ୍ ଆମେ ଏଥିରେ 30 ୱାର୍ଡ଼କୁ ଇଜିଲି ଆମେ ମନେ ରଖିପାରିଲେ। ତାହେଲେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ପ୍ରେଜେଣ୍ଟେସନ୍ କରାଯାଉଛି, ଏଇ ପ୍ରେଜେଣ୍ଟେସନ୍ ଭିତରେ ରହିଛି ଆଟେନସନ୍। ସେଇ ଆଟେନସନ୍କୁ ଆମେ ଗୁରୁତ୍ୱ ଦେଉଛୁ ଆପଣମାନଙ୍କ ପାଇଁ। ତେଣୁ ଆପଣ ବି ଆମକୁ ଆଟେନସନ୍ କରନ୍ତୁ, ଦେଖିବେ ଅନେକ ସମ୍ଭାବନା ସହଜ ଆଡ଼କୁ ଗତି କରିପାରିବ। ଏପରି ଅନେକ ଭିଡ଼ିଓକୁ ଦେଖିବା ପାଇଁ, ଏପରି ଅନେକ ମେସେଜକୁ ଇନଫର୍ମେସନ୍ ଜାଣିବା ପାଇଁ ଆଜି ଏସ୍କେ ଟ୍ରାକ୍କୁ follow, like, comment and share କରନ୍ତୁ। Thanks for watching this program by SK Education Track.